ଅନେକ ଦିନ ପୂର୍ବେ ସାମୁଆ ନାମକ ଏକ କୁହୁକ ଦେଶରେ ଜଣେ ରାଣୀ ରହୁଥିଲେ। ତାଙ୍କ ପରି କେହି ବି ନଥିଲେ। ନାଁ ଥିଲା ଆଲିଗ୍ରା। ଆଲିଗ୍ରା ଯେତିକି ଉଗ୍ର ଥିଲେ, ସେତିକି ଦୟାବତୀ ଥିଲେ। ତାଙ୍କ ରାଜତ୍ୱରେ ସାମୁଆର ଲୋକେ, ଯାହାଙ୍କୁ ଫେନୋମେନାଲ୍ସ କୁହାଯାଉଥିଲା, ଖୁସିରେ ଥିଲେ।
ରାଣୀ ଆଲିଗ୍ରା, ପରୀ ଆଲାନା ଜାଆଁଳା ଝିଅଙ୍କୁ ଜନ୍ମ ଦେଇଛନ୍ତି।
ଆଃ, ବହୁତ ଭଲ ଖବର ଦେଲ ତୁମେ।
ମହାରାଣୀ ମା!
ୱାଓ, ତାଙ୍କୁ ଦେଖ, ଅନେକ ବର୍ଷ ପରେ ପରୀ ଜନ୍ମ ହେଇଛନ୍ତି। ତାଙ୍କ ନାଁ କଣ ଦେଇଛ?
ଆପଣ ତାଙ୍କୁ ନାଁ ଦେବେ ଆଲିଗ୍ରା। ଆପଣ ତାଙ୍କ ଧର୍ମମାତା।
ତୁମଠାରେ ତାରା ପରି ଚମକ ଅଛି ଆଉ ଜ୍ୱଳନ୍ତ ଆଖି। ମୁଁ ତୁମ ନାଁ ରଖୁଛି ଆଷ୍ଟେରିଆ। ଆଉ ତୁମର ଅଛି ସକାଳର ଶାନ୍ତତା ଏବଂ ସୁନ୍ଦରତା। ମୁଁ ତୁମ ନାଁ ରଖୁଛି ଅରୋରା।
କିଛି ମାସ ବିତିଗଲା ଆଉ ଦିନେ ଯେବେ ସାରା ସାମୁଆ ରାତିରେ ଶୋଇଯାଇଥିଲା, ସେ ଦେଶରେ ଆସି ମନ୍ଦ ପହଞ୍ଚିଲା। ତାର ନାଁ ଥିଲା ରାଜା ଭୋଲ୍ଡିସ୍।
ସୈନ୍ୟମାନେ, ଆକ୍ରମଣ କର।
ଆଉ ମୁହୂର୍ତ୍ତକରେ ସାମୁଆ ଜଳୁଥିଲା।
ଇଏ ରାଜା ୱୋଲ୍ଡିସ୍, ସେ ଛଳରେ ଆମ ସୀମାରେ ପ୍ରବେଶ କରିଛି।
ଆଉ ସେ ସେଥିପାଇଁ ଶାସ୍ତି ପାଇବ।
ତାଙ୍କର ସମଗ୍ର କ୍ରୋଧ ସହ ଆଲିଗ୍ରା ରାଜା ଭୋଲ୍ଡିସ୍ଙ୍କ ସେନା ଉପରେ ଆକ୍ରମଣ କଲେ।
ଓ ନା, କେହି ତାକୁ ଅଟକାଅ ସୈନ୍ୟମାନେ! ଆଲିଗ୍ରା!
ଭୋଲ୍ଡିସ୍ ପଳେଇଲା ଆଉ ତା ସେନା ବି। ଯୁଦ୍ଧ ସରିଗଲା, ହେଲେ କିଛି ଭୟାନକ ଘଟି ଯାଇଥିଲା।
ନା, ଆଲାନା, ସିଲଭରସ୍!
ଆମ ପିଲାମାନଙ୍କର ଯତ୍ନ ନବ ଆଲେଗ୍ରା।
ଦିନ ମାସରେ ବଦଳିଲା ଆଉ ମାସ ବର୍ଷରେ, ଆଉ ଜାଆଁଳା ପରୀ ଆଷ୍ଟେରିଆ ଓ ଅରୋରା ଏବେ 7 ବର୍ଷର ହେଇଯାଇଥିଲେ, ଜୀବନରେ ପୂର୍ଣ୍ଣ।
ଆହୁରି ଶୀଘ୍ର। ଏବେ ଉଡ଼ ମା।
ଆଲିଗ୍ରା ଦୁଇ ଝିଅଙ୍କୁ ଦୁନିଆର ସବୁକିଛି ଠାରୁ ଅଧିକ ଭଲ ପାଉଥିଲେ। ସେ ସେମାନଙ୍କ ବିଷୟରେ ଅତି ରକ୍ଷାତ୍ମକ ହେଇଯାଇଥିଲେ। ସେ ସର୍ବଦା ସେମାନଙ୍କ ଉପରେ ନଜର ରଖୁଥିଲେ। ହେଲେ କେବଳ ସେ ନଜର ରଖୁନଥିଲେ। ଅଧିକ ବର୍ଷ ବିତିଗଲା। ଦୁଇ ପରୀ ବଡ଼ ହୋଇ ଅତି ସୁନ୍ଦରୀ ଓ ଶକ୍ତିଶାଳୀ ପରୀ ହେଲେ। ଦୁନିଆ ଏମିତିଆ ପରୀ କଦାପି ଦେଖିନଥିଲା।
ଆଉ ତୁ ଭାବୁଛୁ ତୁ ମତେ ହରେଇ ଦେବୁ ବୋଲି? ଭାବୁଛି, ମୁଁ ଜାଣିଛି ମୁଁ ପାରିବି ଭଉଣୀ। ଠିକ ଅଛି। ହେ, ମୋ ପାଇଁ ଅପେକ୍ଷା କର।
ସେ ଦୁହେଁ ଏତେ ଶକ୍ତିଶାଳୀ ଥିଲେ ଯେ ସେମାନେ ପାଣି ଭିତରେ ମତ୍ସ୍ୟକନ୍ୟା ପାଲଟି ଯାଉଥିଲେ।
ସେଇଟାକୁ ଦେଖ, ଅତି ସୁନ୍ଦର। ସେଇଟା କଣ? ଏକ ହାର ପରି ଦିଶୁଛି। ତାକୁ ଛାଡ଼ି ଦିଅ, ଆମେ ଜାଣିନେ ସେଇଟା କଣ। ବୋକାମି କରନି। ସମୁଦ୍ର ଯାହା ଦେଉଛି ତାକୁ ନେଇ ନିଅ। ଚାଲ ଯିବା, ଦୌଡ଼, ଏବେ ବି ଚାଲିଛି। ହେ!
ଆଷ୍ଟେରିଆ ଜାଣିନଥିଲା ଯେ ସେ ହାରଟା ଏକ ଯାଦୁ ହାର ଥିଲା ଆଉ ସାପ ଡାହାଣୀ ଭିଲାକା ତା ପାଇଁ ସେଠି ରଖିଦେଇଥିଲା।
ମହାମହିମ, ଆପଣ ଯେଉଁଠି ଚାହିଁଥିଲେ ହାରଟାକୁ ମୁଁ ସେଇଠି ରଖିଦେଇଛି।
ଭଲ କଥା, ଶେଷରେ ମୁଁ ଆଲିଗ୍ରା ଉପରେ ମୋର ପ୍ରତିଶୋଧ ନେବି।
ସମୁଦ୍ର ପାଖରେ ମୁଁ ତୋ ପାଇଁ ଅପେକ୍ଷା କରିବି। ମୁଁ ତୋ ପାଇଁ ଅପେକ୍ଷା କରିବି ସମୁଦ୍ର ପାଖରେ।
ହେ, ତୋର କଣ ହେଲା? କିଛି ନାହିଁ, ଖାଲି ଗୋଟେ ଖରାପ ସ୍ୱପ୍ନ।
ଗୁଡ୍ ମର୍ଣ୍ଣିଂ ଝିଅ।
ଗୁଡ୍ ମର୍ଣ୍ଣିଂ ମା।
ଆଷ୍ଟେରିଆ କାହିଁ?
ମୁଁ ଏଇଠି। ବାସ୍ତବରେ ମୁଁ ଆଜି ଦେଖିପାରିବିନି, ମତେ କୁଆଡେ ଯିବାକୁ ହେବ।
କୁଆଡେ?
କୁଆଡେ ବି। ଆମେ ସୂର୍ଯ୍ୟୋଦୟ ଏକାଠି ଦେଖିବା ଆଉ ତାପରେ ଏକାଠି ଯିବା। ନା, ମୁଁ ଏକୁଟିଆ ଯିବି।
ମୁଁ ଯୁଆଡେ ବି ଯିବି, ତତେ ମୋ ସାଙ୍ଗରେ ଆସିବାର ଦରକାର ନାହିଁ। ମୋ ଛାଇ ହେବା ବନ୍ଦ କର,
ଆଷ୍ଟେରିଆ, ସଂଯତ ହୋଇ କଥା କୁହ।
ନହେଲେ।
ଆଉ ସୂର୍ଯ୍ୟୋଦୟ ହେବା ମାତ୍ରକେ ଆଷ୍ଟେରିଆ ଶୂନ୍ୟକୁ ଡେଇଁ ଆକାଶ ମଣ୍ଡଳରେ ଉଡ଼ିଗଲା। ହାରୋ ତାର କାମ କରିବା ଆରମ୍ଭ କରିଦେଇଥିଲା।
ତୁମେ ଆସିଲ?
ଆଉ ତୁମେ ଅସଲି?
ନିଶ୍ଚୟ ମୁଁ ଆସିଲି ପ୍ରିୟ। ମୁଁ ଭିଲାକା, ତୁମ ମାଙ୍କ ସାଙ୍ଗ।
ମା କଦାପି ତୁମ ବିଷୟରେ କହିନଥିଲେ, ଆଉ ମୁଁ ବି ତୁମକୁ ମୋ ଜୀବନରେ କଦାପି ଦେଖିନାହିଁ।
ଆଉ ମାନେ ତୁମ ପ୍ରକୃତ ମା ପରି ଆଲାନା। ଆଉ ତୁମେ ମତେ ଦେଖିନାହ, କାରଣ ମତେ ସାମୁଆରୁ ତଡ଼ି ଦିଆଯାଇଥିଲା ଯେବେ ମୁଁ ଆଲାନାଙ୍କୁ ଆଲେଗ୍ରା ଠାରୁ ବଞ୍ଚଉଥିଲି ବସନ୍ତର ଯୁଦ୍ଧ ସମୟରେ। ସେଇଆ ତ, ନିଜେ ଦେଖିନିଅ।
ଆଉ ସଙ୍ଗେ ସଙ୍ଗେ ଯୁଦ୍ଧର ଏକ ମିଛ ଛବି ଗୋଲକରେ ଦେଖାଗଲା।
ଦୟାକରି ନା, ମୁଁ ତୁମ ସାଙ୍ଗ।
ତୁମେ ଆଉ ତୁମ ସ୍ୱାମୀ ମୋ ରାଜଗାଦି ପାଇଁ ଏକ ସମସ୍ୟା।
ନା, ଏହା ସତ ନ ହେଇପାରେ।
ତୁମେ ମତେ ବିଶ୍ୱାସ କରୁନ? ଭଲ କଥା, ଯାଇ ନିଜ ମାଙ୍କୁ ପଚାର, ସେ ତୁମକୁ କିମ୍ବା ତୁମ ଭଉଣୀକୁ ସାମୁଆର ରାଣୀ କରିବାକୁ ପ୍ରସ୍ତୁତ କି? ତୁମେ ତୁମର ଉତ୍ତର ପାଇଯିବ। ବାଏ।
ରୁହ, ଏବେ ଆମେ ପିଲା ହେଇନାହେଁ, ଠିକ? ଆଷ୍ଟେରିଆ, ତୁ ଦିନସାରା କୁଆଡେ ଥିଲୁ? ଆବଶ୍ୟକତା ନାହିଁ। ମା, ସାମୁଆର ରାଣୀ ହେବା ବେଳେ ତୁମ ବୟସ କେତେ ହୋଇଥିଲା?
ତୋଠାରୁ ସାନ। କାହିଁକି?
ତା ମାନେ ତୁମକୁ ଆମ ଦୁହିଁଙ୍କ ଭିତରୁ କାହାକୁ ବିଶ୍ୱାସ କରି ରାଜ୍ୟଭାର ଦେଇଦେବା କଥା। ଆଷ୍ଟେରିଆ!
ଅରୋରା, ରହ, ସେ ଭୁଲ କହୁନି। ହେଲେ ମୋ ପିଲା, ତୁ ପ୍ରସ୍ତୁତ ହେଇନୁ।
ଠିକ ଯେମିତି ମୋ ମା ପ୍ରସ୍ତୁତ ହୋଇନଥିଲେ।
ମୁଁ ପରା ତୋ ମା।
ମୋ ପ୍ରକୃତ ମା। ଆଷ୍ଟେରିଆ, ଯଥେଷ୍ଟ ହେଇଗଲା। ହଁ, ଦୂରେଇ ଯା ସାନ ଭଉଣୀ। ତୁ ଜାଣିନୁ ସେ ଆମ ବାପା ମାଙ୍କୁ ମାରି ଦେଇଛି। ତୁ ପାଗଳ ହୋଇଗଲୁଣି। ତୁ ମୋ ସମକକ୍ଷ ନୋହୁ। ମୋ ରାସ୍ତାରେ ବାଧା ଦେବାକୁ ଚେଷ୍ଟା କରନା।
ନା।
ମୋ ବାପା ମା ତତେ ବିଶ୍ୱାସ କଲେ, ଆମେ ତତେ ବିଶ୍ୱାସ କଲୁ। ମୁଁ ଆଗରୁ ସତ କଣ ଜାଣିଥାନ୍ତି କି? ଆଷ୍ଟେରିଆ, ତୁ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନା ଭଉଣୀ। ଆସିଲେ ମୁଁ ତତେ କଦାପି କ୍ଷମା କରିବି ନାହିଁ। ହେଲେ ମୁଁ ତତେ ଯଥାର୍ଥ ଯୁଦ୍ଧ ଦେବି, ଯାହା ତୁମେ ମୋ ବାପା ମାଙ୍କୁ ଦେଇନଥିଲ। ମୁଁ ପୁଣି ଫେରିବି। ମା, ତୁମେ ଠିକ ଅଛ ମା? ମା,
ହଁ, ମୁଁ ଠିକ ଅଛି।
ଆଷ୍ଟେରିଆର କଣ ହେଇଛି? କାହିଁକି ସେ ଏମିତି ବ୍ୟବହାର?
ମୁଁ ଜାଣିନି ଝିଅ, ମୁଁ ଜାଣିନି। ହେଲେ ମୁଁ ତୁମ ମାଙ୍କୁ ମାରିନି।
ମୁଁ ଜାଣିଛି ମା, ଆଷ୍ଟେରିଆ ବିପରୀତ। ମୁଁ ଆଖି ଖୋଲିବା ଦିନଠାରୁ ମତେ ଏ ଜଗତର ଖବର ଅଛି। ମୋର ମନେ ଅଛି, ତୁମେ ଆମ ନାଁ ରଖିଥିଲ, ତୁମେ ଆମ ସହ ଖେଳୁଥିଲ, ସାମୁଆର ବିକାଶ ବିଷୟରେ ମାମାକୁ କହୁଥିଲ, ଯୁଦ୍ଧ ପରେ ଆମ ସାମ୍ନାରେ କାନ୍ଦୁଥିଲ, ଆମକୁ ସର୍ବଦା ରକ୍ଷା କରିବାର ଶପଥ ନେଇ। ମୋର ସବୁ କିଛି ମନେ ଅଛି, ଆଉ ମୁଁ ଅଷ୍ଟ୍ରେଲିଆକୁ ତୁମର କ୍ଷତି ହେବାକୁ ଦେବିନି।
ତୁମେ କିଛି ବି କରିବ ନାହିଁ। ସେ ମୋର ବି ଝିଅ। ମୁଁ କାଲି ତା ସହ କଥାବାର୍ତ୍ତା କରିବି।
ମାତ୍ର ସେହି ରାତିରେ ଯେବେ ଆଲିଗ୍ରା ଶୋଇଥିଲା, ଅରୋରା ତା ଭଉଣୀକୁ ଖୋଜିବାକୁ ଗଲା। ସେ ତାକୁ ସମୁଦ୍ର କୂଳରେ ଦେଖିଲା।
ହ୍ୟାଲୋ ଭଉଣୀ, ଯଦି ତୁ ମତେ ଫେରେଇ ନେବାକୁ ଆସିଛୁ, ତେବେ ଚାଲିଯା ଏଠୁ। ନା, ମୁଁ ଖାଲି ଆସିଛି ତତେ କହିବାକୁ ଯେ ତୁ ଭୁଲ କରୁଛୁ। ମୁଁ ଜାଣିନି ହଠାତ୍ ତୋ ସହ କଣ ଘଟିଛି, ହେଲେ ତୁ ଆମ ବିଷୟରେ ଭୁଲ କରୁଛୁ। ସେ ମୋ ମା ନୁହେଁ। ହେଲେ ସେ ମୋ ମା। ଯଦି ତୁ ତାର କ୍ଷତି କରିବୁ, ତେବେ ମତେ ତୋ ରାସ୍ତାରେ ବାଧା ପାଇବୁ। କେତେ ଥର ମୁଁ ତତେ ମନେ ପକେଇ ଦେବି, ତୁ ମୋର ସମକକ୍ଷ ନୋହୁ।
ସାମୁଆରେ କେହି ବି ନୁହେଁ। ଆମେ ଦେଖିବା।
ତୁମ ଭଉଣୀ ନିଶ୍ଚିତ ପରି ଲାଗୁଛି।
ତା ବିଷୟରେ ଚିନ୍ତା କରନି। ଭୋଲ୍ଡିସ୍କୁ ଡକାଅ।
ଭୋଲ୍ଡିସ୍? କାହିଁକି?
ଶତ୍ରୁର ଶତ୍ରୁ ମୋ ମିତ୍ର। ମତେ ତାଙ୍କ ସେନା ଦରକାର।
ତୁମେ ଅତିଶୟ ତତ୍ପର ନୁହଁ କି?
ତେଣୁ ସେହି ଦିନ ଆସିଲା ଯାହାକୁ ଆଲିଗ୍ରା ଡରୁଥିଲା। ଭୋଲ୍ଡିସ୍ର ନୌସେନା ସାମୁଆ କୂଳରେ ପହଞ୍ଚିଲା ଆଉ ଆକ୍ରମଣ ପାଇଁ ପ୍ରସ୍ତୁତ ଥିଲା।
ପ୍ରତିଶୋଧର ସମୟ ଆସିଛି।
ଭୋଲ୍ଡିସ୍ର ସେନା ଆସିଛି। ଆଷ୍ଟେରିଆ ତାର ନେତୃତ୍ୱ କରୁଛି।
ତୁମେ ଜାଣ, ମୁଁ ତା ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଛି, ହେଲେ ସେ ମୋ କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। ମୁଁ ତାର ଏଇ ହଠାତ୍ ଉଦାସୀନତାକୁ ବୁଝିପାରୁନାହିଁ। ଆହା!
ତେବେ ଆମକୁ ଆଦେଶ ଦିଅନ୍ତୁ ରାଣୀ।
ମୁଁ ପାରିବିନି। ଅନ୍ୟ ପକ୍ଷରେ ମୋ ଝିଅ ଅଛି। ମୁଁ ଦୁଃଖିତା ଅକ୍ସିମାସ୍। ମୁଁ ସାମୁଆର ଲୋକଙ୍କୁ ବିଫଳ କରିଛି।
ନା, ତୁମେ କରିନ।
ଅରୋରା!
ଆଲିଗ୍ରା ଅରୋରାକୁ ଆଲନର ପୋଷାକରେ ଦେଖି ସ୍ତମ୍ଭୀଭୂତ ହୋଇଗଲା।
ମତେ ଆମ ସେନାର ନେତୃତ୍ୱ କରିବାର ଆଦେଶ ଦିଅ ମା।
ହେଲେ ଅରୋରା!
ମା, ବିଶ୍ୱାସ ରଖ।
ଆଉ ଏହିପରି ସେହି ମୁହୂର୍ତ୍ତ ଆସିଲା ଯେବେ ଦୁଇ ଭଉଣୀ, ଯିଏ ଜାଆଁଳା ଥିଲେ ଆଉ ଏକାଠି ବଢ଼ିଥିଲେ, ପରସ୍ପର ସହ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ଥିଲେ।
ଆକ୍ରମଣ କର! ପ୍ରତିରକ୍ଷା ପାଇଁ ପ୍ରସ୍ତୁତ ହୁଅ।
ଆକ୍ରମଣ କର, ଆକ୍ରମଣ କର, ଆକ୍ରମଣ!
ସୈନ୍ୟମାନେ ଆଗେଇବା ବେଳେ ଆଷ୍ଟେରିଆ ଏବଂ ଅରୋରା ପରସ୍ପର ଆଡ଼କୁ ପବନରେ ଉଡ଼ି ଆସିଲେ।
ତୁ ଏହାକୁ କାହିଁକି କରୁଛୁ? ତୁ ତ ମୋ ଭଉଣୀ। ତୁ କାହିଁକି ଏହାକୁ କରୁଛୁ?
ହଠାତ୍ କିଛି ଅରୋରାର ଦୃଷ୍ଟିକୁ ଆସିଲା, କିଛି ଯାହାକୁ ସେ ଆଉ ଆଲିଗ୍ରା ଏପର୍ଯ୍ୟନ୍ତ ଲକ୍ଷ୍ୟ କରିପାରିନଥିଲେ। ଅରୋରା ଦେଖିଲା ଆଷ୍ଟେରିଆର ଦୁଇ ଆଖି ଦ୍ରୁତ ଗତିରେ ଧକଧକ ହେଉଛି। ସେ ସଙ୍ଗେ ସଙ୍ଗେ ବୁଝିଗଲା ଯେ ତା ଭଉଣୀ ତା ନିଜତ୍ୱରେ ନାହିଁ ଆଉ କୁହୁକ ପ୍ରଭାବ ତଳେ ଅଛି। ତାର ଆଖି ଲଟକୁଥିବା ହାର ଉପରେ ପଡ଼ିଲା ଆଉ ସିଏ ସବୁକିଛି ସ୍ପଷ୍ଟ ବୁଝିପାରିଲା। ଆଷ୍ଟେରିଆ ତା ଭଉଣୀ କଳ୍ପନାରେ ହଜିଯାଇଥିବାର ଦେଖି ଆଙ୍ଗୁଠି ଫୁଟେଇଲା।
କଣ?
ଭୟଭୀତ ହୋଇ ଅରୋରା ହାରକୁ ଜାବୁଡ଼ି ଧରିଲା ଆଉ ଟାଣି ଆଣିଲା। ଏହା ଆଷ୍ଟେରିଆର ଗଳାରୁ ବାହାରି ଆସିଲା। ସଙ୍ଗେ ସଙ୍ଗେ କୁହୁକ ଭାଙ୍ଗିଗଲା ଆଉ ଆଷ୍ଟେରିଆ ତା ଭଉଣୀ ଆଡ଼କୁ ଚକିତ ହୋଇ ଦେଖିଲା।
କଣ ସବୁ ଘଟୁଛି? ମୁଁ ସବୁ କିଛି ପରେ ବୁଝେଇ କହିବି। ଏବେ ଶତ୍ରୁକୁ ବାହାର କରିବାରେ ମତେ ସାହାଯ୍ୟ କର।
କୁହୁକ ଭାଙ୍ଗି ଯାଇଥିବାରୁ ଆଷ୍ଟେରିଆ ଏବଂ ଅରୋରା ଦୁହେଁ ମିଶି ଭୋଲ୍ଡିସ୍ର ସେନା ଉପରେ ଆକ୍ରମଣ କରିଦେଲେ।
ୟା! ୟା!
ଆଉ ଶୀଘ୍ର ଭୋଲ୍ଡିସ୍ର ସେନା ହାରିଗଲା। ଭୋଲ୍ଡିସ୍ ଆଉ ଭିଲାକା ଦୁହିଁଙ୍କୁ ବନ୍ଦୀ କରାଗଲା। ଅରୋରା ଆଷ୍ଟେରିଆକୁ ସବୁକିଛି ବୁଝେଇ କହିଲା। ଆଷ୍ଟେରିଆ ତା ବ୍ୟବହାର ଯୋଗୁଁ ଭୟତ୍ରସ୍ତା ଓ ଲଜ୍ଜିତା ଥିଲା।
ଜମାରୁ ଚିନ୍ତା କରନା, ମା ନିଶ୍ଚିତ ବୁଝିବେ।
ଆଉ ମା ବୁଝିଲେ ବି। ଆଲିଗ୍ରା ତାଙ୍କ ଦୁଇ ଝିଅଙ୍କୁ କୁଣ୍ଢେଇ ପକାଇଲେ। ସାମୁଆରେ ଫେନୋମେନାଲ୍ସ ମଧ୍ୟ ଜାଣିଲେ ଯେ ଏହା ଭୋଲ୍ଡିସ୍ର ମନ୍ଦ ଯୋଜନା ଥିଲା, ଯାହା ଆଷ୍ଟେରିଆକୁ ଫାନ୍ଦରେ ପକାଇଥିଲା, ଆଉ ଖୁସି ଥିଲେ ଯେ ଦୁଇ ଭଉଣୀ ଶତ୍ରୁକୁ ପରାସ୍ତ କରିବାରେ ତାଙ୍କୁ ସାହାଯ୍ୟ କଲେ।
ମୁଁ ତୁମ ଦୁହିଁଙ୍କ ପାଇଁ ଗର୍ବିତା। ମନେ ରଖ, ଏକାଠି ଆମେ ଜିତିବା, ଅଲଗା ହେଲେ ହାରିବା।
ସର୍ବଦା ଏକାଠି, ସର୍ବଦା ଏକାଠି।
ଆଉ ଏବେ ଫେନୋମେନାଲ ମାନଙ୍କୁ ତାଙ୍କ ପର ରାଣୀ ଦେବାର ସମୟ ଆସିଛି।
ମା,
ତୁମେ ପ୍ରସ୍ତୁତ ତ?
ଆଉ ମୁଁ ତୁମର ସେନାଧ୍ୟକ୍ଷ ହେବାକୁ ପ୍ରସ୍ତୁତ ମହାମହିମ।
ଆଉ ଏହିପରି ସାମୁଆ ଦେଶ ଏହାର ନୂଆ ରାଣୀ ପାଇଲା। ଆଷ୍ଟେରିଆ ଆଉ ଅରୋରା ଅବିଚ୍ଛିନ୍ନ ରହିଲେ। ଆଷ୍ଟେରିଆ ଶିଖିଲା ଅଚିହ୍ନା ଜିନିଷକୁ ନ ଛୁଇଁବା ପାଇଁ ଆଉ ସବୁ ନିଷ୍ପତ୍ତି ବୁଦ୍ଧିର ସହ ନେଲା। ଆଉ ସିଏ ସଦ୍ଗୁଣ ଓ ନେତୃତ୍ୱ ବିଷୟରେ ଫେନୋମେନାଲ୍ସ ମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲା।